ତେରୁଣ୍ଡିଆ ଗ୍ରାମ ପଞ୍ଚାୟତ ଏବଂ ଗାଁ ହେଉଛି ଦିଘାଳପାଟଣା। ଆମେ ଯେଉଁଠି ବର୍ତ୍ତମାନ ପହଞ୍ଚିଛୁ ଏବଂ ଗୋଟେ ମନ୍ଦିର ଚୌପାଟିରେ ସବୁ ଗାଁର ଲୋକମାନେ ଏଠି ବସିଛନ୍ତି। ମାଙ୍କର ଏଠି ପୂଜାର୍ଚ୍ଚନା ବି ହେଉଛି। ଏକ ଧର୍ମପୀଠ ଯେଉଁଠିକି ସବୁ ଗାଁର ମୁରବୀମାନେ ବସିଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା। ଆଜ୍ଞା, ଆପଣଙ୍କୁ ସବୁ ସ୍ୱାଗତ କରୁଛୁ। କ'ଣ କେମିତି ଆଜ୍ଞା, ଏ ଗାଁରେ ଆଜ୍ଞା କେତେ କ'ଣ ଲୋକ ରହୁଛି? ଆପଣ ନାଁ କ'ଣ?
ଶିବପ୍ରସାଦ ସାହୁ।
ଆଚ୍ଛା,
ଏ ଗାଁରେ 200 ଲୋକ ରହୁଛନ୍ତି। ବହୁ ଇଏ କାହାର କାମ ଧନ୍ଦା, ବିଜନେସ୍ ଇଏ ଏଇ ଟାଇପ୍ର କରିକି ରହୁଛନ୍ତି। ଏବେ ତ ବିଜନେସ୍ ଟୋଟାଲ ବନ୍ଦ ବାନ୍ଦ କରିକି ଘରେ ବସିଛନ୍ତି ସବୁ।
ଆପଣ କ'ଣ କରନ୍ତି ଆଜ୍ଞା?
ମୋର ଗୋଟେ ଧାନ ମିଲ୍।
ଆଚ୍ଛା,
ସେ ତ ବିଜନେସ୍ ବନ୍ଦ କରିକି ଆମେ ଏମିତି ବସିଛୁ।
ଧାନ ମିଲେ ନା ଚାଲୁନି?
ନା।
କେତେ ଦିନ ହେଲାଣି ପଡ଼ିଛି ସେମିତି ଇଏ କରିକି?
ଧାନ ମିଲ୍ ଦୀର୍ଘ 2 ବର୍ଷ ହେଲେ ପୁରା ବନ୍ଦ କରିଛି ଆଉ।
ମାନେ କରୋନା ପାଇଁ ବନ୍ଦ ହେଇ ପଡ଼ିଛି ନା ଆଉ କ'ଣ?
ନା, କରୋନା ପାଇଁ ପୁରା ବନ୍ଦ। ତାପରେ ଟଙ୍କିକିଆ ଚାଉଳ ବି ମିଳିଗଲା। ଟଙ୍କିକିଆ ଚାଉଳ ଯୋଗୁଁ କୌଣସି ଛୋଟକାଟିଆ ମିଲ୍ ଚାଲୁନାହିଁ।
କ'ଣ ପାଇଁ?
ଚାଉଳ ମାଗଣା ଚାଉଳ ମିଳିଗଲେ ଲୋକ ଇଏ ଧାନ ବିକ୍ରି ହେଇଗଲା ଆଉ।
ତାହେଲେ କ'ଣ କେମିତି ଖାଲି ମିଲ୍ ତ ବନ୍ଦ ହେଲା, ଚଳୁଛନ୍ତି ତାହେଲେ କେମିତି ନା?
ବହୁ କଷ୍ଟରେ ଚଳୁଛୁ।
ସରକାରଙ୍କର ଯୋଉ ସବୁ ରାସନ ହେଲା କି ଯାହା ହେଲା, ଡାଲି ଚାଉଳ ଏଗୁଡ଼ା ଯୋଉ ଆସୁଛି, ଆପଣ ସେଠି ହିତାଧିକାରୀ ଅଛନ୍ତି ନା ନାଇଁ?
ହଁ, ଏବେ ହେଇଛୁ, ଆଗରୁ ନଥିଲା, ଏବେ।
କ'ଣ କେମିତି କରୋନା ତ ଟିକେ ଦୁଃଖ କଷ୍ଟରେ କଟିଲା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ବି ଆଗକୁ ଆସୁଛି, କ'ଣ କେମିତି ମାହୋଲ କି ଜଣା ପଡୁଛି ନା କିଛି ଆରମ୍ଭ ହେଇନି?
ନାଇଁ, କିଛି ଆରମ୍ଭ ହେଇନି।
କ'ଣ କେମିତି ଆଜ୍ଞା, ଆପଣ କ'ଣ କରନ୍ତି? ଆପଣ ନାଁ କ'ଣ?
ସୁରେନ୍ଦ୍ର ସାହୁ।
କ'ଣ କରନ୍ତି?
ବିଜନେସ୍ କରୁ।
କ'ଣ ବିଜନେସ୍ କରୁଛନ୍ତି?
ଏଇ ଗୁଆଗୁଣ୍ଡି ନେଇ ଗାଁ ଗାଁ ବୁଲିକି ବିକୁଛୁ।
ଆଚ୍ଛା, ଏବେ କରୋନା ସମୟରେ ବି ସେୟା ହେଇପାରୁଛି?
ନା, ବନ୍ଦ ରହୁଛି।
ଆଚ୍ଛା, ତାହେଲେ କେମିତି କ'ଣ ଚଳୁଛନ୍ତି ତାହେଲେ?
ସେମିତି ଏପଟ ସେପଟ କରି ଇଏ କରିବା କଥା, ଆଉ କ'ଣ ଆଉ।
ଏଇ ଯୋଉ ଆମେ ବର୍ତ୍ତମାନ ତ ନିମାପଡା ବ୍ଲକରେ, ଆପଣ ତ ନିମାପଡା ବ୍ଲକରେ, ନିମାପଡା ବ୍ଲକରୁ ବା ନିର୍ବାଚନ ମଣ୍ଡଳୀ ତ ମନ୍ତ୍ରୀ ଅଛନ୍ତି, ସେ କେମିତି କ'ଣ କାମ କରୁଛନ୍ତି ଏରିଆରେ? ଆପଣ ଗାଁ ଛାଡ଼ନ୍ତୁ, ବ୍ୟକ୍ତିଗତ ଛାଡ଼ନ୍ତୁ, ପୁରା ନିର୍ବାଚନ ମଣ୍ଡଳୀ କଥା କେମିତି ଦେଖୁଛନ୍ତି, ବା ଆପଣ ଗାଁ କଥା ବି କହିପାରିବେ।
ସେମିତି ଚାଲିଛି ଆଉ କରୁଛନ୍ତି ଅଳ୍ପ।
କେତେ ମାର୍କ ଦେବେ?
ଆଜ୍ଞା?
କେତେ ମାର୍କ ଦେବେ ସମୀର ବାବୁଙ୍କୁ 10ରୁ?
10ରୁ 7 ରହିବ ଆଉ।
7 ରହିବ। ଆଚ୍ଛା ଆଜ୍ଞା, ଆପଣ କ'ଣ କରନ୍ତି?
ରବୀନ୍ଦ୍ର ବେହେରା, ମୋର ଆଜ୍ଞା ମାଛ ବେପାର।
ଆଚ୍ଛା, କ'ଣ କି ଚାଲିଛି ମାଛ ତ ମାନେ ସେ ବେପାର ତ ଚାଲିବ।
ନାଇଁ ଆଜ୍ଞା, ଲୋକଙ୍କର ଅଭାବ ସକାଶେ ମୁଁ ଗାଁ ଗଣ୍ଡା ବୁଲିକିରି ବେପାର କରୁଥିଲି। ଲୋକ ସେମିତି ଆଉ କିଣା ବିକା ନାହିଁ। ଏଇ ସବୁ ପ୍ରାଇଭେଟ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୋନ୍ ଆଣିକିରି ତାକୁ ଖାଇ ଖୁଆ ସାରିଲୁଣୁ। ବର୍ତ୍ତମାନ କିସ୍ତି ଦେଇପାରୁନୁ, ଭାରି ଅସୁବିଧାରେ ଚଳୁଛୁ।
ସରକାରଙ୍କ ଯୋଉ ଯୋଜନା ଅଛି ସେ ହିତାଧିକାରୀ ଆପଣ ଅଛନ୍ତି ନା ନାଇଁ?
ଆଜ୍ଞା।
ଘର ଦ୍ୱାର ଆପଣଙ୍କର?
ଘର ଦ୍ୱାର ବର୍ତ୍ତମାନ ନାହିଁ। ଇନ୍ଦିରା ଆବାସରେ ନାଁ ଅଛି ଲିଷ୍ଟରେ, ଏବେ ମିଳିବ ବୋଲି କହୁଛନ୍ତି।
ଆଚ୍ଛା, ଚାଷବାସ କରନ୍ତିନି ଆପଣ?
ନାଇଁ ଆଜ୍ଞା, ଚାଷ ନାହିଁ ତ।
ଆଚ୍ଛା ଆଜ୍ଞା, ଆଉ ଜଣେ ଅଛନ୍ତି ଗାଁର ମୁରବୀ, ଆମେ ଯେଉଁମାନଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କ'ଣ କରନ୍ତି? ନାଁ କ'ଣ ଆପଣଙ୍କର?
ମୁଁ ମଧୁସୂଦନ ସାହୁ।
ଆଚ୍ଛା, କ'ଣ କରନ୍ତି ଆପଣ ଗାଁରେ?
କରୁଥିବା ଆମେ ତ ବୟସ ହେଇଗଲା 78 ବର୍ଷ ହବ, 78 ବର୍ଷ କ'ଣ କରିବି ଆଉ।
ନା ନାଇଁ, ଘରେ ସବୁ କେମିତି କ'ଣ ଚାଷ, ବିଲବାଡ଼ି ଅଛି ନା କ'ଣ କରନ୍ତି?
ଚାଷ ଏକର ଜମି।
ଆଚ୍ଛା,
ଗୋଟିଏ ଏକର ଜମି, ଏଇ ହାତରେ ଚାଷ କରିକି ଯାହା ଇଏ କରିବୁ ଆଉ ସେ ଅଭାବ ତ ହବା କଥା, ଆଉ କ'ଣ।
ଚାଷୀଙ୍କ ପାଇଁ ସରକାର ଯାହା କରୁଛନ୍ତି ସବୁ ଠିକଠାକ କରୁଛନ୍ତି ନା ଆଉ କ'ଣ କରିବା ଦରକାର?
କ'ଣ କରୁଛନ୍ତି କ'ଣ ଆଉ ସରକାର ଅନୁଦାନ କାହିଁ କିଛି ତ ନାହିଁ।
କ'ଣ ଏତେ ଯୋଜନା ହଉଛି,
ଚାଷ ପାଇଁ କାହିଁ କ'ଣ, ଆମେ ତ କାହିଁ କିଛି ପାଉନୁ ଆଉ।
ଆପଣଙ୍କ ଅଞ୍ଚଳର ମନ୍ତ୍ରୀ ଅଛନ୍ତି, ଆପଣ କିଛି ପାଉନାହାନ୍ତି?
କାହିଁ କିଛି ନାହିଁ ଚାଷ ବିଷୟରେ, କାହିଁ କିଛି ଆଉ ନାହିଁ।
ଆପଣ ହିତାଧିକାରୀ ନା ନାହିଁ? ଆପଣ ଯୋଉ କାଳିଆ ଯୋଜନା ଆସୁଛି କି ନହେଲେ ପିଏମ କିଷାନ ଯୋଜନା ଆସୁଛି, ଏଗୁଡ଼ାରେ ଆପଣ ହିତାଧିକାରୀ ନା ନାହାନ୍ତି?
ନା, ମୁଁ ନାହିଁ।
ସେଥିରେ ଆଜ୍ଞା ବହୁତ ପଇସା ପାଉନୁ ଆମେ। ମୁଁ ତ ଆଜ୍ଞା ହିତାଧିକାରୀ, ମୁଁ ପାଇନି।
ଆଚ୍ଛା, ଆପଣ କହିଲେ ଯୋଉ କଥା ଯେ ଆପଣ ମାନେ ଇନ୍ଦିରା ଆବାସ।
ହଁ ଆଜ୍ଞା।
ଆଜ୍ଞା, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା 74 ବର୍ଷ ମୋତେ ହେଲାଣି।
ହୁଁ
ମୋ ପୁଅଟି ତ ଏଠି ଆଉ ଆମର ଚାଷ ନାହିଁ, ସେ ବାହାରେ ଯାଇକି ରହୁଥିଲା ତାମିଲନାଡ଼ୁରେ।
ହୁଁ।
ଆଉ ଯାହା କିଛି ଦେଉଥିଲା ଆମେ ଚଳୁଥିଲୁ। ଇଏ କରୋନାରେ ସିଏ ଘରେ ଆସିକି 6 ମାସ ହେଲା ବସିଛି। ବଡ଼ କଷ୍ଟରେ ଚଳିବା କଥା।
ଆଚ୍ଛା, ଆପଣଙ୍କ ଏ ଅଞ୍ଚଳରେ ଯୋଉ ଯିଏ ବିଧାୟକ ଅଛନ୍ତି ବା ଯେଉଁମାନେ ସରପଞ୍ଚ ହେଲେ କିମ୍ବା ସମିତି ସଦସ୍ୟ, ସେମାନେ କିଛି କାମ ଧନ୍ଦା ଏଠି କରୁଛନ୍ତି ନା ନାଇଁ?
କାମ ଆଉ କାହିଁ କ'ଣ ଆମ ପାଇଁ ତ କିଛି, ଆମେ ଆଉ କ'ଣ ବା କାମ କରିବୁ, କିଛି କାମ ଧନ୍ଦା କିଛି ନାହିଁ।
ଆପଣ ଗାଁ ସରପଞ୍ଚ ଆପଣଙ୍କ କଥା ବୁଝୁଛନ୍ତି ନା ନାଇଁ ଗାଁ କଥା?
ସରପଞ୍ଚ ବୁଝିବେ କ'ଣ, ଆମର 5 ଜଣ ପରିବାର, ଆମେ ଯେଉଁ ମଣିଷ, ଆମ ପୁଅ ବୋହୂ ଆଉ ଗୋଟିଏ ନାତୁଣୀ। ଇଏ ବୋହୂର ନାତୁଣୀର ଚାଉଳ ମିଳୁନି। ସେ 10 ବର୍ଷର ଝିଅ, ନାତୁଣୀ ହେଲି 9 ବର୍ଷର ଝିଅ।
ସେଗୁଡ଼ା ତ ଆଜ୍ଞା ମିଳିବ ନା, ହିତାଧିକାରୀ ଯାହାକୁ ତାକୁ ମିଳିବ ନା।
ନା, ଆମେ ତ 5 ଜଣକୁ, ଆମକୁ 3 ଜଣଙ୍କର ଚାଉଳ ମିଳୁଛି, ଆଉ 2 ଜଣଙ୍କ ମିଳୁନି। ବ୍ଲକରେ ଯାଇ କହିଲୁ, ଆଉ ଏଠି ଏମଏଲଏଙ୍କୁ ବି କହିଥିଲୁ, ସରପଞ୍ଚକୁ କହିଲୁ, କହିଲେ ନାଇଁ ତମ ନାଁ ଆସିନି, କେତେବେଳେ ଆଇଲେ ମିଳିବ। ମୁଁ କହିଲି ହଉ।
ଆପଣ ଗୋଟେ ହିତାଧିକାରୀ ହେଲେ ଆପଣ ପାଇବେ। ଆପଣ 3 ଜଣ ପରିବାର ପାଉଛନ୍ତି, ତେଣୁ ଆପଣ ଯେଉଁମାନେ ଯୋଗ୍ୟ ସେମାନେ ପାଇବେ।
ଆଉ ସେମାନେ ଯୋଗ୍ୟ ବା, ଝିଅ ବାହାଘର ହେଲେଣି 10 ବର୍ଷ 11 ବର୍ଷ ହେଲେଣି ବୋହୂ, ଆଉ ଝିଅ ନାତୁଣୀ 9 ବର୍ଷ ହେଲେଣି, ସେ ପାଇବେନି? ଆମ ତାଲିକାରେ 5 ଜଣ ଅଛନ୍ତି, କିନ୍ତୁ 3 ଜଣଙ୍କର ମିଳୁଛି।
ଆଚ୍ଛା, ତାଲିକାରେ 5 ଜଣ ଅଛନ୍ତି।
ହଁ,
ତ ଆପଣ ଏଇ ଯୋଉ ଏରିଆରେ ଆପଣଙ୍କ ଯିଏ ବିଧାୟକ ଅଛନ୍ତି, ଯିଏ ମନ୍ତ୍ରୀ ବି ଅଛନ୍ତି, ତାଙ୍କୁ କେତେ ମାର୍କ ଦେବେ? 10ରୁ କେତେ ମାର୍କ ଦେବେ?
ତାଙ୍କୁ ମାର୍କ ଆମେ ତ ଏମଏଲଏ କରିଛୁ, ସିଏ ଆମ ସାଙ୍ଗର ଥିଲେ କମ୍ୟୁନିଷ୍ଟ ପାର୍ଟି ବେଳଠୁ ଆମେ ତାଙ୍କୁ ନେତା କରିଛୁ।
ତ ଭଲ, ଏବେ ଠିକ ଠାକ କାମ କରୁଛନ୍ତି? କମ୍ୟୁନିଷ୍ଟ ପାର୍ଟିରେ ଥିଲେ ଏବେ
ଏବେ ସିଏ ଆମକୁ ଦଅନ୍ତୁ ନ ଦଅନ୍ତୁ, ଆମେ ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ, କାରଣ ମୁଁ ହେଉଛି ଗାଁର ପ୍ରଥମ BPL ଲୋକ, କିନ୍ତୁ ମୋତେ ଇନ୍ଦିରା ଆବାସ ଖଣ୍ଡେ ମିଳିନି। ଘର ଇଏ ସୋନିରେ ଯେଉଁ 2 ବଖରା ଆଜବେଷ୍ଟ ଘର ଉଡ଼ିଗଲା, 3 ଥର ଆସି ଦେଖିକି ଗଲେଣି, ସେଥିପାଇଁ ବି କିଛି ନାହିଁ। ଏମିତିଆ ତ କାହାକୁ କହିବ ଆଉ କିଏ ବୁଝିବ?
ଆପଣ ସମୀର ବାବୁ କେତେ 10ରୁ କେତେ ମାର୍କ ଦେବେ? ସେ ଯୋଉ କାମ ମାନେ ଯାହା କରୁଛନ୍ତି ଆପଣ ଖୁସି ଅଛନ୍ତି ନା ନାଇଁ ସମୀର ବାବୁଙ୍କର?
ସେ ବିଷୟରେ କ'ଣ ଆମେ ଜାଣିଛୁ କ'ଣ, ସେ ବିଷୟରେ ମୁଁ କହିପାରିବିନି କିଛି।
ଆପଣଙ୍କ ଗାଁରେ କାମ ହଉଛି କି ନହେଲେ ଆପଣ ବ୍ଲକରେ କାମ ହଉଛି, ଆପଣ ଶୁଣୁନାହାନ୍ତି, ଜାଣୁନାହାନ୍ତି?
ହଁ।
ଆପଣଙ୍କ ଏରିଆରେ କ'ଣ ହଉଛି କ'ଣ ନାହିଁ ଜାଣୁଥିବେ ନା?
ହଁ। ହଁ, ଏ ରାସ୍ତାଘାଟ।
ତ ମନ୍ତ୍ରୀ ଭଲ କରୁଛନ୍ତି ନା ନାହିଁ?
ରାସ୍ତାଘାଟ, ମଶାଣି, ଜଳ ଗାଡ଼ିଆରେ ତୁଠ।
ହଁ, ମନ୍ତ୍ରୀ ଭଲ କରୁଛନ୍ତି। ମନ୍ତ୍ରୀ କ'ଣ ଆଉ ଆମ ବିରୋଧୀ ପାର୍ଟି ସେ? ଆମେ ତ ସେଇ ବିଜେଡ଼ି ଲୋକ ଆଉ।
ଆପଣ ବିଜେଡି ଲୋକ? ଆପଣ ବି ବିଜେଡି ଲୋକ?
ଆଜ୍ଞା, ବିଜେଡ଼ି।
ସବୁ ବିଜେଡି। ତାହେଲେ ମନ୍ତ୍ରୀଙ୍କ ବିଷୟରେ ଆପଣ ଭଲ କହିବେ। ତାହେଲେ
ଆଉ ଭଲ।
କଣ କରିଛନ୍ତି ସମୀର ବାବୁ, କଣ କରିଛନ୍ତି କଣ କହୁନାହାନ୍ତି?
ହଁ, କରିଛନ୍ତି, କିଛି କରିନାହାନ୍ତି ଆଉ କଣ କରିଛନ୍ତି କାମ? ଆମ ଏ ରୋଷଘରଟା ହେଇଛି, ସେଠି କୋଠରୁ କିଛି ଦେଇଥିଲେ, ଆଉ ଗୋଟେ ଇଏ ହେଇଥିଲା ଆମର ଶ୍ମଶାନ, ଏମିତି କରିଛନ୍ତି, କିଛି କରୁଛନ୍ତି।
ନାଇଁ, କାମ କରୁଛନ୍ତି। କେତେ ମାର୍କ ଦେବେ?
ଆଉ 10କୁ 10 ତାଙ୍କର।
କିଏ କହିବେ ଆଜ୍ଞା? ଆଚ୍ଛା, ମଉସା ଆସନ୍ତୁ, ଏଠି ଆଗକୁ ଆସନ୍ତୁ।
ହଁ, ସେ ଅଛନ୍ତି ଚାଷୀ ଲୋକ।
ଆଜ୍ଞା।
କଣ ଚାଷ କରୁଛନ୍ତି?
ଆଜ୍ଞା।
ହଁ, ନା କଣ, କୋଉ ଘର କୋଉଠି?
ମୋ ନାଁ ଶ୍ରୀଧର ସାହୁ।
ଆଚ୍ଛା, ହଁ, ଏଇ ଗୋଟିଏ ଏ ପାଖରେ ବସୁଛନ୍ତି ଆମେ ଆଉ।
ମୋ ଘର ଏଇଟା। ଆଜ୍ଞା। ହଁ।
ଆଚ୍ଛା,
ସେପଟେ ନଈବନ୍ଧ, ସେପଟେ କେନାଲ ବନ୍ଧ। ଆମ ଗାଁରୁ ଜଳ ନିଷ୍କାସନ ହେଇପାରୁନି ଏବେ।
କାହିଁକି ହେଇପାରୁନି ଏତେ ଦିନ ହେଲାଣି?
ମାନେ ସାଇଫନଟା ଡ୍ୟାମେଜ୍ ହେଇଯାଇଛି, ସାଇଫନ ଭିତରୁ ପାଣିଟା ଆମ ଗାଁ ଭିତରୁ ଠେଲିକିରି ପଶୁଛି।
ଏକଥା ଆପଣଙ୍କର ସରପଞ୍ଚ ଅଛନ୍ତି ଏଠି, ଆପଣଙ୍କର MLA ଅଛନ୍ତି, BDO ଅଛନ୍ତି, ଏମାନେ ଆପଣ କାହାକୁ କହୁନା?
ନା, କାହାକୁ କହିବୁ? ସେମାନେ ଇଏ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ବାରମ୍ବାର ତାଙ୍କୁ କୁହାହେଇଛି, କିନ୍ତୁ ଏକଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
କଣ ପାଇଁ ଶୁଣନ୍ତିନି? ଏ ତ ଆପଣଙ୍କ ସାମ୍ନାରେ ସମସ୍ତେ ବିଜେଡି ଲୋକ ବୋଲି କହୁଛନ୍ତି।
ଆଜ୍ଞା।
ଆପଣ ମାନେ ସମୀର ଦାସ ଆପଣଙ୍କ ଗାଁର ଲୋକ, ଆପଣଙ୍କ ଗାଁର ପୁଅ, ଏ ଅଞ୍ଚଳର, ଆପଣ କହିଲେ କଥା ଶୁଣୁନାହାନ୍ତି, ଜଳ ନିଷ୍କାସନ ହଉନି।
ଆମ ଗାଁ ଲୋକ ଆମର ବିରୋଧୀ ଆଜ୍ଞା, ଏକଦମ ପୁରା ପାଚେରୀ କାନ୍ଥ କରିକିରି ଥୋଇ ସାରିଲଣି ଯେ ଆମ ଘର ବାରି ଭିତରକୁ ପାଣି ପଶିଲଣି।
ହେଲା ଯେ ଗାଁରେ ତ ଏମିତି ମତଭେଦ ରହିବ, କିନ୍ତୁ ଯୋଉଟା ସାମୂହିକ କାମ ଆପଣ ସମସ୍ତେ କହିବେ ନା ନାଇଁ?
ଆଉ ସାମୂହିକ କାମ କେମିତି ଆମେ କହିପାରିବୁ ତାଙ୍କୁ? ସେ ଯିଏ ଲିଡର ସିଏ ପୁଣି ଗୋଟେ ଜବର ଇନକ୍ୱାରି କରି ଦେଖନ୍ତୁ, ଗୋଟେ ବିରାଟ ପାଚେରୀ କରି ଥୋଇ ସାରିଲଣି ଯେ ପାଣି ଯିବନି। ପାଣି ତାଙ୍କୁ କହିଲେ, ଯଦି ଗାଁରେ ଆମେ ତାଙ୍କୁ କହୁଛୁ, ସେ କହୁଛି ତମେ ଏପଟକୁ ନଈ ଭିତରକୁ ପାଣି ଛାଡ଼ୁନା, ପଶ୍ଚିମ ନିକାଲ ନଈ ଭିତରକୁ ପାଣି ଛାଡ଼ିବ।
ଯେତେ ସବୁ ଗାଁ ଲୋକ
ଯେଉଁ ପଟେ ପାଣି ଯାଉଥିଲା ସେଇଟାକୁ ବନ୍ଦ କରିଦେଲେ, ମାଟି ପୋତିଦେଲେ, ସେଇଟାକୁ ବନ୍ଦ କରିଦେଲେ, ସେ ସାଙ୍ଖ ଆଉ ଜମା ନାହିଁ। ତାପରେ କେନାଲ ଭିତରକୁ ତାଙ୍କ ପାଣି ଖାଲି ହେବା ପାଇଁ ଆଜ୍ଞା, ତାଙ୍କ ପାଣି ଖାଲି
ଠିକ, ଆପଣ ଯୋଉ କଥା କହୁଛନ୍ତି, ମୁଁ କହିବା କଥା ଯେ ଆପଣ ସବୁ ଗାଁ ଲୋକ ମିଶିକି ଆପଣ ମନ୍ତ୍ରୀ କହୁନାହାନ୍ତି କାହିଁକି କଥା?
ଗାଁ ଲୋକ ଆମେ ମିଶି କହିଲେ ସେମାନେ ଆମର ବିରୋଧୀ ହେଇଯାଇଛନ୍ତି।
ଗାଁରେ ସମସ୍ୟା ରହିଛି ସବୁ। ଆଜ୍ଞା, ଆପଣ କଣ କହିବେ? କଣ କେମିତି ସବୁ ଏଇଠି ଅଛି ସବୁ ତ କଣ ଆପଣଙ୍କ ଗାଁଟା କଣ ଭାଗ ଭାଗ ହେଇଯାଇଛି ନା କଣ?
ଆଜ୍ଞା, ସବୁ ଏକ ସବୁ ଅଛୁ।
ଆଉ
ଆଉ ମୁଁ ବାହାରେ ଥିଲି, ଏ କରୋନା ସେ 2 ବର୍ଷ ହେଲା ଘରେ ଅଛି।
ଆଚ୍ଛା, କୁଆଡେ ଥିଲେ ବାହାରେ?
ଆଜ୍ଞା, ବାଙ୍ଗାଲୋର ଥିଲି, କମ୍ପାନୀରେ ଥିଲି।
କଣ କରୁଥିଲେ ବାଙ୍ଗାଲୋରରେ? ଆଚ୍ଛା, ନିଶ୍ଚିତ ଭାବେ।
କ'ଣ କହିବୁ ଆମେ ତ ଅଭାବ ଲୋକ, ଆମର ଜମିବାଡ଼ି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆମର ଅଭାବ ଲୋକ, ଆମର କିଛି ତ ମିଳୁନି କିଛି। ଆଉ କାଳିଆ ଯୋଜନା ପଇସା 2 ଥର ପକେଇଲେ କିଛି ପଇସା ଆସୁନି।
ଫର୍ମ ପକେଇ ଦିଥର ଭୂମି ଜମିବାଡ଼ି ମୋର ନାହିଁ, ଦିଥର ପକେଇଲେ ତା କିଛି ନାହିଁ।
କ'ଣ ପାଇଁ ହଉନି?
କିଏ କହୁଛ କ'ଣ ହଉଛି, କିଏ ଖାଉଛି କ'ଣ ତା ବୋଉ ଜାଣୁଛି। ଆମ ପାଖକୁ ତ ଆଇଲାଣି କିଛି, ଆଉ ସମସ୍ତେ ଦଉଛି ପାଞ୍ଚ ତିନିଥର, ମୋର ଆଉ କିଛି ଆସୁନି।
ଭତ୍ତା ପାଉଛନ୍ତି।
ଭତ୍ତା ଟଙ୍କା ପାଉଛି କଣ? ମୋର 66,000 ଭତ୍ତା ଟଙ୍କା କଣ? ମୋର ଚା ପାନର ପଇସା ମୁଁ ପାଉନି। ମୋ ଦେହ ମୁଣ୍ଡ ଔଷଧ ପତ୍ର ହେଉଛି, ଶ୍ୱାସ ହେଉଛି।
ତାହେଲେ ସରକାର ଭତ୍ତା ଟିକେ ବଢିବା ଦରକାର।
ନା, ଆପଣ ଯୋଗ୍ୟ ହିତାଧିକାରୀ ତ?
କଣ କହିଲେ ଆଜ୍ଞା?
ଆପଣ ଯୋଗ୍ୟ ହିତାଧିକାରୀ, ଆପଣ ତାଲିକା
ହଁ, ତାଲିକା ଯୋଗ୍ୟ କ'ଣ କିଛି ତ ଆସୁନି ଆଜ୍ଞା। ଆଉ
ଆପଣ କହୁନାହାନ୍ତି, ଆପଣ ବିଧାୟକ ବା ବିଡିଓ କିଏ ପଞ୍ଚ
ତାଙ୍କୁ ପାଇଲେ ସିନା ଭେଟ ପାଇଲେ ସିନା କହିବି। ଇଏ ମାନଙ୍କ ୟାକୁ କହିଥିଲି, ଇଏ ଭତ୍ତା ଇଏ ସିମିଲେସ୍ କରିଯାଇଛି, ଆଉ ତ ତାକୁ ମୁଁ ଅନ୍ତ ପାଉନି। ଆଉ ଇଏ କୋଉଠି ଅଛନ୍ତି କ'ଣ, ମୁଁ କ'ଣ ଯାଉଛି ମୁଁ
ଏ ବା ଲୋକ ବା ସବୁ କହୁଛନ୍ତି ଏଇଠୁ 5 କିଲୋମିଟର ଗଲେ ବିଷ୍ଣୁପୁର ତାଙ୍କ ଗାଁ ବୋଲି, ଆପଣ ଜାଣିଛନ୍ତି ଗାଁ ଲୋକ ବା?
ସାଇକେଲ କରିପାରୁନି, ସାଇକେଲ ପଡ଼ିଯାଉଛି, ଆଉ ସେ ଯାଇପାରୁନି। ଇଏ ପାଇଲେ ଆଇଲେ ଜାଣି ସିନା ତା କହନ୍ତି, ହାତ ଯୋଡ଼ିକି ଗୋଡ଼ ପଡ଼ିକି ତା କହନ୍ତି, ପ୍ରାର୍ଥନା କରନ୍ତି। ଆଉ ଇଏ ତ ଆସୁଛନ୍ତି, ମୁଁ ତ ଯାଇପାରୁନି ସାର୍, ବୁଢ଼ା ଲୋକ, 86 ବର୍ଷ ହେଇନି।
ଠିକ ଅଛି, ତମ ମାନେ ତମେ ଯାଇପାରୁନ ଠିକ, କିନ୍ତୁ ଏଇ ଯୋଉ ମନ୍ତ୍ରୀ ଅଛନ୍ତି ଆପଣଙ୍କ ଅଞ୍ଚଳର ବିଧାୟକ, ସେ କିଛି କାମ ଧନ୍ଦା କରୁଛନ୍ତି ନା ନାଇଁ ଏରିଆରେ?
ଆଜ୍ଞା। ହଁ, କରୁଛନ୍ତି, କରୁନାହାନ୍ତି, ଏଇ କୋଠର କରୁଛନ୍ତି ସବୁ, କ'ଣ କରୁନାହାନ୍ତି ଆଉ କ'ଣ ଇଏ କରୁଛନ୍ତି।
କେତେ ମାର୍କ ଦବ ତମେ ମନ୍ତ୍ରୀକୁ?
କ'ଣ କହିଲେ ଆଜ୍ଞା?
କେତେ ମାର୍କ ଦବ 10ରୁ?
କ'ଣ କେତେ ମାସ ଯେ ମୁଁ ବୁଝିପାରୁନି।
କେତେ ମାର୍କ ଦବ
କେତେ ମାର୍କ ଦବ? 10 ମାର୍କ ଦବ ନା 100
ଭଲ ନା ମନ୍ଦ?
ହଁ, ଭଲ।
10ରୁ? କେତେ ଦବ 10ରୁ? 9 ଦବ ନା 10 ଦବ ନା 6?
8, 8।
8? ଚିନ୍ତା କରି କହୁଛ।
ହଁ, 8।
ତମ କାମ ହେଇନି କିନ୍ତୁ 8 ଦେଇଦବ।
ହଁ, 8।
କାମ ହେଇନି କିନ୍ତୁ
ହଁ, କାମ ହେଇନି ମୋର, କିଛି ହେଇନି।
8 ଦବ କିନ୍ତୁ। ଆଚ୍ଛା, କାମ ହଉ ନ ହଉ, କିନ୍ତୁ ମଉସା ଯୋଉ କଥା କହିଲେ ସେ ତାଙ୍କର ବ୍ୟକ୍ତିଗତ ଯଦି କାମ ନ ହେଇପାରୁଛି, କିନ୍ତୁ ସାମୂହିକ ଅନେକ। ଆଜ୍ଞା, ଆପଣଙ୍କ ନାଁ, ଆପଣଙ୍କ ଏ
ବ୍ରଜବନ୍ଧୁ ସାହୁ, ଏଇ ଗାଁର ଦିଘାଳ ଆମ ଘର।
ଗାଁରେ ସବୁ ବିଶେଷ କରି ସବୁ ସମସ୍ୟା କଣ ଅଛି, କଣ ମାନେ?
ଆମର ଯାହା ସମସ୍ୟା ଥିଲା ସବୁ ଦୂର ହେଉଛି। ଗାଁରେ ଲାଇଟ୍ ନଥିଲା, ସବୁ ଏମୁଣ୍ଡୁ ସେମୁଣ୍ଡୁ ଷ୍ଟିକ୍ ଲାଇଟ୍ ଲାଗିଛି। ଆଉ କୋଠ ଘର ଆମର କରାହେଇଛି, ଇଏ ଘର ହେଇଛି, ଆଉ ବନ୍ଧକୁ ପାହାଚ କରାହେଇଛି, ଆଉ ରୋଡ଼ ବି ହେଇଛି, ଶ୍ମଶାନ ହେଇଛି, ଆଉ ଆମର ଇଏ ଅଛି କ'ଣ ବାହାଘର ପାଇଁ କରାହେଇଛି, ମଣ୍ଡପ ହେଇଛି। ଆଉ ସିଏ ଲୋକଙ୍କ ସାଥିରେ ବହୁତ ମିଶନ୍ତି। ସିଏ ଆସିଲେ ଆମକୁ ପୁରା ଭାଇ ହେଲିକି ହାତ ପକେଇ କଥାବାର୍ତ୍ତା କରନ୍ତି।
ନା, ମୁଁ ପଚାରିନି ଜମାରୁ ସେ କେମିତିକା ଲୋକ ବୋଲି, ବୋଧେ ଆପଣ ତାଙ୍କର ବୋଧେ ବହୁତ ଖାସ ଲୋକ ଜଣା।
ନାଇଁ, ଖାସ ଆମେ ତ ତାଙ୍କର ଖାସ ପୁରା ବିଜେଡି ଲୋକ, ପୁରା କମ୍ୟୁନିଷ୍ଟ ରହିକିରି ବିଜେଡି ପର୍ଯ୍ୟନ୍ତ ରହିଲୁଣି ତାଙ୍କ ସାଥିରେ, ତାଙ୍କ ହାତରେ ଲାଷ୍ଟ ପର୍ଯ୍ୟନ୍ତ ବି ରହିବୁ।
ପୁରା ଖାସ, ଆଚ୍ଛା, କିନ୍ତୁ ଅନେକ ଲୋକ ଏଇଠି କହୁଛନ୍ତି, ଆମେ ବିଷ୍ଣୁପୁର ବି ଯାଇଥିଲୁ ତାଙ୍କ ଗାଁକୁ ଏବଂ ଯୁଆଡ଼େ ସବୁ ଆମେ ବୁଲୁଛୁ, ଲୋକ କହୁଛନ୍ତି ଏଇଠି ପାତର ଅନ୍ତର ବେଶୀ ହଉଛି, ମାନେ ନିର୍ବାଚନ ମଣ୍ଡଳୀ।
ହଁ ସେ ଆଜ୍ଞା। ନାଇଁ, ପାତର କିଛି ନାହିଁ ସେମିତି, ଯାହା ଠିକ ଅଛି ଚାଲିଛି ସେ ସବୁ ଠିକ। ଲୋକ ତ କହିବେ ସେମିତି, ଭଲ କହିବେ ମନ୍ଦ ବି କହିବେ। ଖାଲି ଭଲ କହିବେନି କୋଉ ଲୋକ କି ଖାଲି ଖରାପ କହିବେନି, ଭଲ ମନ୍ଦ ମିଶିକି ରହିବ।
ନାଇଁ, ଦଳ ଦେଖିକିରି ଏଠି ଇନ୍ଦିରା ଆବାସ ଦିଆ ହଉଛି କି?
ନାଇଁ, ସେମିତି ନାହିଁ। ଲୋକ ଯାହାର ନାହିଁ ଘର କୋଠା ଘର ଅଛି ତାକୁ କାହିଁକି କିଏ ଦଉଛି? କୋଉଠି ଅଛି ଦେଉଛନ୍ତି? ଯାହାର ଚାଳ ଘର ତାଙ୍କୁ ଦଉଛନ୍ତି।
ନାଇଁ, ଏବେ
ବିଜେଡି ବିଜେପି କୌଣସି ଇଏ ନାହିଁ।
ନାଇଁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକମାନେ ହିଁ ଏକଥା କହିଲେ ଆମକୁ ଯେ ଏଠି ଯାହାର କୋଠା ଘର ଅଛି ତାକୁ ଇନ୍ଦିରା ଆବାସ ଦିଆ ହଉଛି, ଯାହାର ଚାଳ ଘର ତାକୁ ଦିଆ ଆମକୁ, ଆମେ ଜାଣୁ ଲୋକ ଜାଣୁ।
ଆଜ୍ଞା। ନାଇଁ, ନା, ଆମ ଗାଁରେ ତ ଦେଖୁଛୁ ଯୋଉ ଆମ ଘର କୋଠା ଦେଖେଇଲୁ କଟିଗଲା, ଚାଳ ଘର ବାଲାଙ୍କୁ ଦିଆହେଲା, ଯାହାର ନିହାତି ଦରକାର ତାଙ୍କୁ ଦେଇଛନ୍ତି। ଆମ ସାହିରେ ଆମେ ଦେଖୁଛୁ ଠିକ ଅଛି।
ଆପଣ 10ରୁ ତାହେଲେ 10 ଦେଇଦେବେ।
ଆମେ 10କୁ 10 ପୁରା ମାର୍କ।
ଗାଁର ଆଉ ଜଣେ ମୁରବୀ ଅଛନ୍ତି ଆମ ସାଥିରେ, ତାଙ୍କ ସହ କଥା ହେବା। ଆଜ୍ଞା, ଆପଣ ନାଁ କଣ, କଣ କରନ୍ତି ଆଜ୍ଞା ଆପଣ?
ଲିଙ୍ଗରାଜ ସାହୁ, ବ୍ୟବସାୟ ତ।
ଆଚ୍ଛା, କୋଉ ଭଳିଆ ବ୍ୟବସାୟ କରନ୍ତି?
ଏ ଧାନ, ଚାଉଳ, ବାଦାମ, ପରିବା ବେପାର, ସବୁ ପ୍ରକାର ବ୍ୟବସାୟ।
ଚାଷ ସହିତ ପୁରା ଯୋଡ଼ି ହେଇକି ଅଛନ୍ତି। ତ କେମିତି କଣ ଚାଷବାସ ହଉଛି ଏପଟେ ଆଜ୍ଞା ଏଇନା?
ଚାଷ ତ ଆଜ୍ଞା ଏଇ ଯେଉଁ ଟଙ୍କିକିଆ ଚାଉଳ ଆମ ଚାଷକୁ, ଆମ ମଧ୍ୟବିତ୍ତ ଲୋକଙ୍କୁ ମାରିଦେଲା।
ଆଚ୍ଛା,
କାହିଁକି ନା ଏଇ ଯେଉଁ ଚାଉଳ ସକାଶେ ମୂଲିଆ ମିଳିଲେନି। ଆଉ ଆମେ ତ ଗୋଟେ ଲୋକ, ଧର ଆମେ ବାପା ମାଆର ଗୋଟିଏ ପୁଅ ହେଇଛୁ, ଆମେ ତ ସବୁ ବିଲବାଡ଼ି କରିପାରିବୁନୁ, ଚାଷ ହାତେ ନିଜେ କରିପାରିବୁ କି? ମୂଲିଆ ଆଉ ମିଳୁନାହାନ୍ତି ଆଜ୍ଞା। ଟଙ୍କିଆ ଚାଉଳ ତାଙ୍କ ଘରେ ହେଇଗଲା, ଆଉ କାହିଁକି ମୂଲ ମିଳିବ ଆଜ୍ଞା? ମୂଲିଆ ମିଳୁନାହାନ୍ତି, ତେଣୁ ଚାଷର ପ୍ରୋବ୍ଲେମ୍ ବହୁତ ହେଇଯାଇଛି। ଚାଷ ପ୍ରୋବ୍ଲେମ୍ ମାନେ ମଧ୍ୟବିତ୍ତ ଲୋକ ଆମେ ବର୍ତ୍ତମାନ ନାହିଁ ମୂଲ ଲାଗିପାରୁନୁ, ଫୁଲ ଗୁନ୍ଥି ବି ପାରୁନୁ, ନା କିଛି କାମ ନାହିଁ, କିନ୍ତୁ ମରିବାଟା ସାରା, ଆଉ ଦ୍ୱିତୀୟ କଥା କିଛି ନାହିଁ।
ଆପଣ ଯେହେତୁ ଚାଷ ସହିତ ଜଡ଼ିତ ଅଛନ୍ତି, ଦେଶରେ ଆଜ୍ଞା ଚାଷୀ ଆନ୍ଦୋଳନ ପୁରା 8 ମାସ ଧରି ଲାଗିଛି, 500 ଚାଷୀ ମରିଗଲେଣି, କେମିତି ଦେଖୁଛନ୍ତି ଚାଷୀମାନଙ୍କର ଏଇ ଯୋଉ ଦୁଃଖ କେବେ ଦୂର ହବ?
ଏଇଟା ନିହାତି ଦୁଃଖ ଦୂର ହେବା କଥା ଚାଷୀମାନଙ୍କର।
କିନ୍ତୁ କ'ଣ ଆମେ ତ ମୂର୍ଖ ଲୋକ, ତା ବିଷୟରେ ପୁଙ୍ଖାନୁପୁଙ୍ଖ କିଛି ମାନେ ଜାଣିପାରୁନୁ କ'ଣ ସରକାରଙ୍କ ସହିତ ତାଙ୍କର ସେ କ'ଣ ମାନେ ଇଏ କରୁଛନ୍ତି। କିନ୍ତୁ ମୋ ଜାଣିବା ଭିତରେ ସେମାନେ ଠିକ୍ କରୁଛନ୍ତି, ଆନ୍ଦୋଳନ ଯେଉଁ କରୁଛନ୍ତି, ଚାଷୀର ଉନ୍ନତି ହେଲେ ସବୁ କିଛି ହେବ, କିନ୍ତୁ ଚାଷୀ ଉନ୍ନତି ହେଇପାରୁନି କିଛି।
ଏଇ ଯୋଉ ଦରଦାମ ବୃଦ୍ଧି ହଉଛି, ଆକୁ ନେଇ କଣ କହିବେ? ୟାର କିଛି ପ୍ରଭାବ ପଡୁଛି ନା ନାଇଁ?
ଦରଦାମ ହଁ, ପ୍ରଭାବ ପଡ଼ୁଛି ଆଜ୍ଞା, ଟିକେ ପ୍ରଭାବ ପଡ଼ୁଛି ପୁରା ଆଜ୍ଞା, ପ୍ରଭାବ ପଡ଼ୁଛି, ପ୍ରଭାବ ବହୁତ ପଡ଼ୁଛି ଆଜ୍ଞା। ଏ ବାବଦ କ'ଣ ଆଜ୍ଞା, ଯେଉଁ ଦୁନିଆ ମାନେ ଜିନିଷ ଆଡ଼େ ଲକଡାଉନକୁ ମାନେ ଇଏ ନେଇ ଲୋକ ବହୁତ ଇଏରେ ଚଳୁଛନ୍ତି, ଯେଉଁଗୁଡ଼ାକ ମାନେ ଅଜାଗା ଘା, କଞ୍ଚା ଓଡ଼ିଆରେ ଅଜାଗା ଘା ଦେଖେଇ ହେଉନି କି କିଛି ମାନେ ସେ ଇଏ ହେଇପାରୁନି, ସେମିତି ଚଳୁଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି।
କଣ କେମିତି?
ଏ ଯେଉଁ ମୋଦି ଦେଉଛନ୍ତି 2000, ସେ କାଳିଆ ଯୋଜନା, ଏ କିଛି ନୁହଁ, ଇଏ ଚାଷୀଙ୍କ ପାଇଁ କିଛି ନୁହଁ ଆଜ୍ଞା। ଏଗୁଡ଼ା ଗୋଟେ ପ୍ରହସନ ଚଲେଇଛନ୍ତି, ମାନେ ଯେମିତି ଭୋଟ କିଣିବା ପାଇଁ ଇଏ ଗୋଟେ ବାଟ, ନହେଲେ ଆଉ କିଛି ନୁହଁ। ତାଙ୍କର ସମସ୍ୟା ଆଜ୍ଞା 2000 ଟଙ୍କାରେ ଗୋଟେ ଚାଷୀ, ମୋର 4-5 ଏକର ବିଲ, ମୋତେ 2000 ଟଙ୍କା ମିଳିବ, ମୁଁ ଧାନ ଉଠିଆ କରିଦେବି ଆଜ୍ଞା। ଆପଣ ଗୋଟେ ମୋତେ ଗୋଟେ ମିଳିଲା 2000 ଟଙ୍କା ମିଳିଲା ହେଉଛି, ସେଥିରେ ମୋର ସବୁ ଯାଇକି ଧାନ ଉଠିଆ ହୋଇଯିବ କି ଚାଷ କାମ ସୁରୁଖୁରୁରେ ହେଇଯିବ କି? ଲେଖୁଛନ୍ତି ଯେଉଁ ଚାଷ ଆପଣଙ୍କ ଟଙ୍କା ପଠିଆଲା, ଆପଣଙ୍କ ଚାଷରେ ଲଗେଇକିରି ଉନ୍ନତି କରନ୍ତୁ। 2000 ଟଙ୍କାରେ ଚାଷ 4ଟା ମଜୁରୀ, 4ଟା ଲୋକ ଆସିବେ ଗୋଟିଏ ଦିନ, 2000 ଟଙ୍କା ସଫା ନେଇ ଚାଲିଯିବେ। ଏଥିରେ ଚାଷୀ ଉନ୍ନତି ହେଇଗଲା?
ମୋଦି ସରକାର ତ କହୁଛନ୍ତି ବର୍ତ୍ତମାନ ଅଛେ ଦିନ ସମୟ ଆସିବ, 7 ବର୍ଷ ଶାସନ କଲେଣି, ଆପଣ ଦରଦାମକୁ ନେଇକି ମାନେ ଅସନ୍ତୋଷ, ଚାଷୀ ଆନ୍ଦୋଳନକୁ ନେଇକି ଅସନ୍ତୋଷ, ସେ ତ କହୁଛି ଅଛେ ଦିନର ସମୟ।
କିଛି ନୁହନ୍ତି ଆଜ୍ଞା। ଆଜ୍ଞା, ଗୋଟିଏ କଥା କହିବି, ଦେଶଟି ମୋଦି ସରକାରଙ୍କ ହାତରେ ଟିକେ ସୁରକ୍ଷିତ ଭାବରେ ଅଛି, ମାନେ ଇଏ ଉପରେ, ନହେଲେ ଆଉ କୌଣସି ଜିନିଷ କିଛି ନାହିଁ, ଠିକ୍ ନାହିଁ। ବୁଝିପାରିଲେ ନା ନାହିଁ?
ନା, ବୁଝିପାରିଲେ।
ଦେଶଟି ସୁରକ୍ଷିତ ହେଇକିରି ଅଛି ବୋଲେ ଅଲଗା ଦେଶ ଆମ ଦେଶକୁ ଆଖି ଦେଖେଇବାର ତାକତଟା ଟିକେ ଯେଉଁ ମୋଦି ସରକାରଙ୍କ ଇଏରେ ସେଇଟା କଣ୍ଟ୍ରୋଲରେ ଅଛି, ନହେଲେ ଆଉ କୌଣସି ଜିନିଷ ନାହିଁ। କୌଣସି ଜିନିଷ ଉପରେ ମାନେ ଲୋକଙ୍କ ପାଇଁ କିଛି ଇଏ ହେଇପାରୁନି।
ଯଦି ଟଙ୍କିକିଆ ଚାଉଳ ବଦଳି ଲୋକଙ୍କୁ ସେଇ ଏରିଆର ଧାନ ଚାଷୀଙ୍କଠୁ କିଣାଯାଆନ୍ତା, ଆଉ ଯେଉଁମାନେ ଟଙ୍କିକିଆ ଚାଉଳ ସେମାନଙ୍କୁ ଧାନ ଦିଆଯାଆନ୍ତା, କିନ୍ତୁ ଛୋଟ ଛୋଟ ମିଲ୍ ଚାଲନ୍ତା, ଲୋକ ଆଉ ମାନେ ଇଏ ହୁଅନ୍ତେନି, କୋଡ଼ିଆ ହୁଅନ୍ତେନି, ସବୁ କାମକୁ ଆସନ୍ତେ ଠିକ ଭାବରେ।
ନିଶ୍ଚିତ।
ଚାଉଳ ବଦଳି ଧାନ ଦିଆଯାଆନ୍ତା, କିନ୍ତୁ ଛୋଟ ଛୋଟ ମିଲ୍ ଚାଲନ୍ତା ସବୁ। ଏଥିରେ ଯୋଉ ବଡ଼ ବଡ଼ ମିଲ୍ ଗୁଡ଼ାକ ଇଏ କରୁଛନ୍ତି, ଆତ୍ମସାତ କରୁଛନ୍ତି, କିଛି ତା ବାଦରେ ହୁଅନ୍ତାନି, ସରକାର ବହୁତ ଉନ୍ନତି କରନ୍ତା।
କିଛି ନାହିଁ ସାର୍। ଯୋଉ ଟଙ୍କିକିଆ ଚାଉଳ ଦଉଛନ୍ତି, ଏ ଟଙ୍କିକିଆ ଚାଉଳର ପଇସା ମାନେ ଏ ଟଙ୍କିକିଆ ଚାଉଳ କିଣି ନେଇଗଲେ, ପୁଣି ରିସେଲିଂ ହେଇଗଲା, ବିକିଦେଲେ ସେମାନେ, ଏମାନେ ବିକୁନ୍ତି ନେଇକିରି। ସେ ପଇସାଟା ଯୋଉ ଆକାଉଣ୍ଟକୁ ଯଦି ପଠାନ୍ତେ, ଯେମିତି 2000 ହେଲା ପଠାନ୍ତେ, ତାହେଲେ ପୁଣି ଯେମିତି ଛୋଟ କୁଟୀର ଶିଳ୍ପ, ଧାନ କଳ ମାନେ ଯେମିତି ଚାଲନ୍ତା, ପୁଣି ସୁରୁଖୁରୁରେ ସେମିତି ଚାଉଳଟା କିଣା ହବ ନା ଆଜ୍ଞା। ଚାଉଳଟା ଆପଣ କିଣିଲେ ଖାଇବେ ନା, ତେଣୁ ଆପଣ ତ ନିଶ୍ଚିତ ପୁଣି ଧାନ ଉସେଇବେ, କଳକୁ ଯିବ, ବିଭିନ୍ନ ପ୍ରକାର ଲୋକ। ସେଥିପାଇଁ ଏବେ ଟଙ୍କାଟା ଆକାଉଣ୍ଟକୁ ପଠିଆ ହବ, ଚାଉଳ ଦିଆଯିବନି ଆଜ୍ଞା।
ଧାନ ତା ପାଇଁ ଦିଆଯିବ।
ନାଇଁ, ଚାଉଳ ଦିଆଯିବନି, ମେନ୍ ଲୋକଙ୍କୁ ଦିଆଯାଉ, ଯୋଉ ଚାଉଳ ଦିଆଯାଉଛି ତାର ଟଙ୍କାଟା ଦିଆହବ।
ବର୍ତ୍ତମାନ ଆମର ଯେଉଁ ସରକାର, ଇଂରେଜ ସରକାରର ବାପା ଇଏ ଆମର ଯେଉଁ ନବୀନ ସରକାର ଆଉ ଯେଉଁ ମୋଦି ସରକାର, ମାଗଣା ଦେଇଦେଲେ ଗ୍ୟାସ୍ ଜାଳିବାକୁ ଲୋକଙ୍କୁ।
କୋଉ ସରକାର? ରାଜ୍ୟ ସରକାର? ଆଚ୍ଛା,
ଏବେ ସିଲିଣ୍ଡର ଗୋଟା ଟାଙ୍କି ଗୋଟାକୁ 1000 ଟଙ୍କା। ଇଏ ଘଷି ଜାଳିଆ ଲୋକ ଆଉ ଜାଳିପାରିବେ ତ ଆଜ୍ଞା? ଥରେ ଯେଉଁ ସ୍ତ୍ରୀ ଲୋକମାନେ ଗ୍ୟାସ୍ ଜାଳିଲେଣି, ସେ ଘଇତାକୁ ପାହାର ବଜାଉନ୍ତି, ଆଣେ ଗ୍ୟାସ୍।
ନାଇଁ, ବିଜେପି ସରକାର ତ କହୁଛି ଏଥର ସବୁ ଘରେ ଗ୍ୟାସ୍ ପହଞ୍ଚି ଯାଇଛି, ଆଉ କିଛି ଅସୁବିଧା ନାହିଁ, ଧୂଆଁ ଆଉ ହଉନି ଘରେ।
ଧୂଆଁ ହଉନି ଯେ କିଣିବାକୁ ପଇସା କାହିଁ? ପ୍ରଥମ ଦେଇଦେଲେ ମାଗଣା, ଇଂରେଜ ସରକାର ମାଗଣା ବାଣ୍ଟିଲା ଲୁଗା, ତନ୍ତିକର ତନ୍ତ ସବୁ ଗଲା ହାରି। ତାପରେ ଖଣ୍ଡକୁ ଚାଲିଲା 2 ଟଙ୍କା, 4 ଟଙ୍କା, 5 ଟଙ୍କା ହେଇକି ବଢ଼ିଲା, ଲୋକ କିଣିଲେ। ଏଇ ସରକାର ବର୍ତ୍ତମାନ ଇଂରେଜ ଆମ ଦେଶ ତ କମ୍ପାନୀରେ ଚାଲୁଛି, ସରକାର କ'ଣ କରୁଛି? ଟାଟା କମ୍ପାନୀ ନେଇଛି ଆମର ଇଲେକ୍ଟ୍ରିକ୍ ଇଏକୁ। ଆମେ 2 ବର୍ଷ ତଳେ ମିଟର କିଣିଥିଲୁ, ତାକୁ ହୁଗାଳିକି ଫୋପାଡ଼ି ଦେଲେ, କହିଲେ ଇଏ ହବନି। ତାଙ୍କର ଆଉ ଗୋଟେ କ'ଣ ବସେଇ ନେଇଛନ୍ତି, ସେ କ'ଣ ମାସେ ହେଲା ବସିନି ତ 15 ଦିନ ହେଲା, ସେ କେତେ ଉଠିବ କ'ଣ ହବ ଆଜ୍ଞା? ଆମେ କ'ଣ କହିବୁ? ଘରେ ବସିଲେ ଆମର କିଛି ନାହିଁ। ଏ ତମର କ'ଣ 2 କିଲୋ ୱାଟ ତମର ଜଳୁଛି, ଆମର କ'ଣ ଅଛି ଆଜ୍ଞା 2 କିଲୋ ୱାଟ ଜଳିବ ନା? ଆମେ ଦେଖିଲୁ ଜଳୁଛି। ଗଲା କହିଲା ତମର ଫାଇନି। କହିଲା ଏ ବାବୁ, କେଡ଼େ କେଡ଼େ କୋଠା ଅଛି, କେଜେ କେଜେ ଲୋକ ଯାଉଛନ୍ତି, ଆମର ତ ଘର ବଖରା, ବଲ 2 4ଟା ଜଳୁଛି, ଫ୍ୟାନ୍ ଯୋଡ଼ିଏ, ଆଉ ତ କିଛି ନାହିଁ। ଏଥିରେ ତମର କ'ଣ କିଲୋ ୱାଟ ଉଠି ଯାଉଛି?
କହିଲେ ଶୁଣିବ କିଏ? ଗଲୁ ଅଫିସକି, ସିଏ କି ଶୁଣିବା ନାହିଁ। ଗୋଟେ କ'ଣ କମ୍ପ୍ୟୁଟର ଚିପିକି ଏତିକି ଟଙ୍କା ଫାଇନ୍। ଆଉ ହଉ ହଉ, କେତେ ତମେ ନେବ କର ଫାଇନ୍।
ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ଅନେକ ସମସ୍ୟା ରହିଛି, କିନ୍ତୁ ଆମେ ଯେଉଁ ନିର୍ବାଚନ ମଣ୍ଡଳୀରେ ଆଜି ବିଭିନ୍ନ ପ୍ରାନ୍ତକୁ ବୁଲିଲୁ, ବିଶେଷ କରିକି ଭୁବନେଶ୍ୱରରୁ ଯେତେବେଳେ ବାଲିପାଟଣାରୁ ଆରମ୍ଭ କରିକି ନିମାପଡା ପର୍ଯ୍ୟନ୍ତ ଆସିଲା ବେଳେ ରାସ୍ତାରେ ଅନେକ ଗାଁ, ଅନେକ ପଞ୍ଚାୟତକୁ ଆମେ ବୁଲିଲୁ, ଲୋକଙ୍କ ସହିତ କଥା ହେଲୁ। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିଜ ଗାଁ ବିଷ୍ଣୁପୁରରେ ବି ଅନେକ ଲୋକଙ୍କ ସହିତ କଥା ହେଲୁ ଏବଂ ଏଠି ଗୋ ପଞ୍ଚାୟତ ନିମାପଡା ଅନେକ ଲୋକଙ୍କ ସହିତ କଥା ହେଉଛୁ। ସାଧାରଣ ଲୋକଙ୍କର କରୋନା ସମୟରେ ଅନେକ ସମସ୍ୟା ଅଛି ଏବଂ ସେମାନେ ମଧ୍ୟ ବହୁତ ସମସ୍ୟାରେ ଦେଇକି ଅତିକ୍ରମ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ବି ଆସୁଛି, ସମସ୍ତ ରାଜନୈତିକ ଦଳ ବି ପ୍ରସ୍ତୁତ ହେଲେଣି, କିନ୍ତୁ ଯେଉଁ ମୌଳିକ ସମସ୍ୟା ରହିଛି, ବିଶେଷ କରିକି ରୋଜଗାରରୁ ଆରମ୍ଭ କରିକି ଚାଷ ଜନିତ ଯେଉଁ ସମସ୍ୟା ରହିଛି, ଏହା ପ୍ରତି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯଦିଓ ରାଜ୍ୟ ସରକାର ଯେଉଁ ଟଙ୍କିକିଆ ଚାଉଳ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି, ଯଦିଓ ଉପକୂଳ ଓଡ଼ିଶାରେ ବା ଏଇସବୁ ଅଞ୍ଚଳରେ ସାଧାରଣ ଲୋକମାନେ ଏଠୁ ଟିକେ ଅଧିକ ଭଲ ସ୍ଥିତିରେ ଅଛନ୍ତି, କିନ୍ତୁ ଯେ ସବୁ ପାହାଡ଼ିଆ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ, ସେସବୁ ଅଞ୍ଚଳରେ ଏଇ ଯୋଜନା ଅଧିକ କାର୍ଯ୍ୟକାରୀ ହେଇପାରୁଛି। ତେଣୁକରି ଦେଖିବାକୁ ପଡ଼ିବ ସର୍ବାଙ୍ଗୀନ ଭାବେ ଯୋଜନାକୁ ଆଉ କ'ଣ ସଂସ୍କାର ଅଣାଯାଇପାରିବ।